ବିଜନେସ୍ କରିବାର କଳା ଆମେ ମାରୱାଡି ମାନଙ୍କଠୁ ଶୁଣିଥିବା। ତ ଦେଖିଥିବ ଆମ ଅଞ୍ଚଳରେ ଯେ କେହି ବି ମାରୱାଡି, ସେ କେମିତି ବିଜନେସ୍ କରୁଛି। ତ ଆମ ମନରେ ସବୁବେଳେ ଯଦି ମାରୱାଡି ନାଁ ଆସେ ବାହାରି ନାହିଁ, ସେଠି ଗୋଟେ ମାରୱାଡି ଅଛି, ତ ଅବଭିୟସଲି ଆମ ମନକୁ ଆସିଯାଏ ସେ ନିଶ୍ଚିତ ଧନୀ ହେଇଥିବ। ଆକ୍ଚୁଆଲ ସବୁ ମାରୱାଡି ବି ସେଇଭଳି, ତାଙ୍କ ପାଖରେ ନିଶ୍ଚିତ ବହୁତ କିଛି ପଇସା ଥାଏ। ତ ଆମ ମନକୁ ବି ପ୍ରଶ୍ନ ଆସିଥାଏ ଯେ ମାରୱାଡି କ'ଣ ପାଇଁ ତା ପାଖରେ ଏତେ ପଇସା ଆସିଲା, ସେ ଏତେ ଧନୀ କେମିତି ହେଲା? ତ ଯଦି ଜାଣମା ତ ନିଶ୍ଚିନ୍ତ ଦେଖିଥିବା କି ମାରୱାଡି ପ୍ରଥମେ କୋଉଠୁ ନା ଆମ ରାଜସ୍ଥାନର ମରୁଭୂମି ଯୋଉଟା, ସେ ମରୁଭୂମି ଅଞ୍ଚଳରୁ ରାଜସ୍ଥାନୀ, ରାଜସ୍ଥାନର ଆମର ମାରୱାର ବୋଲି ଗୋଟେ ଜାଗା ଅଛି, ସେଇଠୁ ମାରୱାଡି ମାନଙ୍କର ଆସିଛନ୍ତି। ତ ଗୁଜୁରାଟରେ ଯଦି ଦେଖିବା ତ ଗୁଜୁରାଟରେ ସବୁ ମାରୱାଡି ବି। ତ ମୁଖ୍ୟତଃ ଆସୁଛନ୍ତି କୋଉଠୁ ନା ମାରୱାରରୁ, ରାଜସ୍ଥାନରୁ। ତ ସେଠୁ ଆସିକରି ସେ ଯୋଉ ମରୁଭୂମି ଅଞ୍ଚଳରୁ ଆସିକରି ଏତେ ବଡ ଧନୀ କେମିତି ହେଇପାରୁଛନ୍ତି? ପ୍ରାୟତଃ ଅଧିକାଂଶ ଆମେ ଯୋଉଠି ଯିବା ମାରୱାଡି ମାନଙ୍କୁ ଦେଖିବା, ଯୋଉଠି ଯିବା ମାରୱାଡି, ଯୋଉ ଅଞ୍ଚଳକୁ ଯିବା, କେବଳ ଆମ ଭାରତରେ ନୁହଁ ପୁରା ବିଶ୍ୱରେ ଛାଇ ହେଇଯାଇଛି ସବୁ ଜାଗାରେ। ତ କେମିତି ସେ ଏତେ ଧନୀ ହେଲେ? ଆମ ମନକୁ ପ୍ରଶ୍ନ ଆସେ ଯେ କଣ ପାଇଁ ସେ କଣ କାମ କରୁଛନ୍ତି, ଆମେ କଣ କରିପାରୁନାହାନ୍ତି, ସେ କଣ ପାଇଁ କି କାମ କରୁଛନ୍ତି ଏମିତି, ଆଉ କଣ କରୁଛନ୍ତି, ତାଙ୍କ ଦିମାଗ କୋଭଳି ଚଲାଉଛନ୍ତି ଯୋଉଥିଲାଗି କି ଏତେ ବଡ ଧନୀ ହେଇପାରିଛନ୍ତି। ଯେକୌଣସି ନ୍ୟୁଜ ପେପର ଦେଖିବା ଆମେ, ଦ ଟାଇମ୍ସ ଗ୍ରୁପ କି ଦ ଇଣ୍ଡିଆନ ଏକ୍ସପ୍ରେସ, ଦୈନିକ ଜାଗରଣ କି ଦୈନିକ ଭାସ୍କର, ଏମିତି ଯୋଉଟା ବି ଆମେ ଦେଖିବା, ସେ ତାର ଫାଉଣ୍ଡର କିଏ ନା ନିଶ୍ଚିନ୍ତ ମାରୱାଡି ଥିବ। ତ ଆମର ସେଭଳି ଅନ୍ୟ କୌଣସି ସୋସିଆଲ ମିଡିଆକୁ ଦେଖିବା କି ଆମେ ଯେମିତି ଆମେ ଯୋଉ ଇ କମର୍ସ ସାଇଟରୁ କିଛି କିଣୁଛନ୍ତି, ଇ କମର୍ସ ସାଇଟରୁ କୌଣସି ଜିନିଷ ଆମେ କଣ ଇ ବେବି କି ଫ୍ଲିପକାର୍ଟ, ମିନ୍ତ୍ରା, ସ୍ନାପଡିଲ୍, ତ ଯୋଉଟା ଦେଖିବି ତ ଲେନ୍ସକାର୍ଟ.com ରୁ ଆମେ କିଣୁଛନ୍ତି ସାମାନ, ଇଣ୍ଡିଆନ ମାର୍ଟ, ତ ଏଇ ଫାଉଣ୍ଡର ବି ସେ ମାରୱାଡି। ତ ମାରୱାଡି କେମିତି ଆକ୍ଚୁଆଲି ଏସବୁ ଜିନିଷ ସେ ପ୍ରଥମରୁ କେମିତି ଉତ୍ପତ୍ତି ହେଲା, ତାର ପ୍ରଥମରୁ ମାରୱାଡି ଏତେ ଧନୀ କେମିତି ହେଲା? ଯୋଉ ଅଞ୍ଚଳରେ ମାରୱାଡି ଏତେ ଧନୀ ହେଇଛି, ସେ ଲୋକର ବୁଢା, ସେ ଅଞ୍ଚଳ ଲୋକମାନଙ୍କୁ ପଚାରିବେ, ବୁଢା ବୁଢା ଲୋକମାନଙ୍କୁ, ତ ତାର ଗୋଟେ ଜବାବ ସେ ଦେଇଥାନ୍ତି କି ସେ ଆସିଲା ବେଳେ ଏଇ ଜିନିଷ ଚାଲି ଚାଲି ଆସିଥିଲେ, କିଛି ନଥିଲା, ଗୋଟେ କୁରିଆଡେ କରିକି ରହିଥିଲେ, କିନ୍ତୁ ଆଜି ଏତେ ବଡ। ଯାହା ପାଖରେ କିଛି ନଥିଲା, ମାଟି ଜମି କିଛି ବି ନଥିଲା, ସେ କୋଉଠୁ ଲୁଣ ବସ୍ତେ, କିଏ କହିବ ସୂତା ଟିକେ ଧରି ଆସିଲା, କିଏ କହିବ ଛୋଟ ଦୋକାନଟେ ଦେଇଥିଲା, କୁରକୁରି ଯୋଡ଼େ, କୁରକୁରି ତ ନଥିଲା ସେ ସମୟରେ, କିଛି ଜିନିଷ ଧରିକି ଆସିକି ସେଥିରୁ ବେରକେ ଜିନିଷରୁ ଆସିକି ବି ଲୁଣ ବସ୍ତେ ଧରିକି ଆସିକି ବି ସେ ଧନୀ ହେଇପାରୁଛନ୍ତି। ତ କଣ ପାଇଁ ଗୋଟେ କଥା ଶୁଣିଥିବେ ନିଶ୍ଚିନ୍ତ ସବୁବେଳେ, ହିନ୍ଦୀରେ ଗୋଟେ ସାଇରି ଅଛି, जिधर ना पहुंचे रेलगाड़ी उधर पहुंचे बैलगाड़ी, जिधर ना पहुंचे बैलगाड़ी उधर पहुंचते हैं ये मारवाड़ी। ତ ମାରୱାଡି ଯୋଉଠିକି ବି ଯୋଉ ଜାଗାକୁ ବି ରେଲଗାଡି ଯାଇପାରୁନି, ଯୋଉ ଜାଗାକୁ ଲୋକ ପହଞ୍ଚି ପାରୁନାହାନ୍ତି, ସେଇ ଜାଗାକୁ ଆଗ କ୍ୟାପଚର କରେ ମାରୱାଡି। ତାର ବିଜନେସ ଆଇଡିଆ ହିଁ ସେଇଭଳିଆ। ତ ଆମେ ଯେମିତି ବଡ ବଡ ଇ କମର୍ସ ସାଇଟ୍ ଗୁଡ଼ିକ ଦେଖିବା କି ନ୍ୟୁଜ ପେପର ଗୁଡ଼ିକ ଦେଖିବା, ସବୁଥରର ଫାଉଣ୍ଡର ସେ ସେମିତି କୋଉଠୁ ଆସିଲା, କୋଉଠୁ? ତ ଏମିତି କଣ ହଉଛି ନା ମାରୱାଡି ବିଜନେସ କରିବା ବେଳେ ଯେତେବେଳେ ବି ବିଜନେସ କରୁଛି, ଆମେ କଣ ନା ଲୋକ ତା ପାଖରେ ଯଦି କୌଣସି ଲୋକ, ସପୋଜ ସେ ଗୋଟେ ମିଠା ଦୋକାନ ଦେବା ଲାଗି ଚାହିଁଲା, ତ ମିଠା ଦୋକାନ ଦେବା ଲାଗି ଯେତେବେଳେ ମାରୱାଡି ଚାହିଁବ, ଆଡଭର୍ଟାଇଜ ଦେବ କି ମୁଁ ଦୋକାନରେ ଜଣେ ପିଲା ଦରକାର ଆଉ ମିଠା ବିକ୍ରି କରିବା ଲାଗି, ତ ଆସିବ ବାହାରେ ପିଲା ମୁଁ ରହିବା ଲାଗି, ତ କଣ ତୁମକୁ ମିଠା ଖାଇବାକୁ ପସନ୍ଦ ଅଛି, ତାର ତୁମର ଡାଇବେଟିସ୍ ଅଛି ନା ନାହିଁ? ଡାଇବେଟିସ୍ ମାନେ ମିଠା ଖାଇବନି, ତେଣୁ ମୋ ମିଠା ଠିକରେ ରହିବ, ବେପାର ହବନି। ଯଦି ଅନ୍ୟ ପିଲାକୁ ରଖିବି ସେ ମିଠା ଖାଇଦେବ, କିନ୍ତୁ ଅନ୍ୟ ମାନେ କଣ ନା ଯେ କେହି ବି ରହୁ, ସେ ହାଡ଼େ ମିଠା ବନଉଥିବ, ଅଧା ଖାଉଥିବ, ହାଡ଼େ ଅଧା ପାର୍ସଲ ପଳଉଥିବ। ତ ଇଏ ହଉଛି ମାରୱାଡିର ବିଜନେସ୍। ତ ଯଦି ସେ ଟ୍ରେନରେ ଯାଉଛି କି ଫ୍ଲାଇଟରେ ଯାଉଛି, ତ ଫ୍ଲାଇଟରେ କିଛି ଫ୍ରି ଜିନିଷ ଖାଇବାକୁ ଦେଇଥାନ୍ତି, ସେ ଫ୍ରି ଜିନିଷରେ ସେ କାମ ଚଳେଇଦିଏ। ତ ଇଏ ଏମିତି। ତ ସେଭଳି ଦେଖିଥିବେ କେବିସି କୁ ଥରେ ଗୋଟେ ମାରୱାଡି ଯାଇଥିଲା। ତ କେବିସି କୁ ଯାଇଥିଲା ସମୟରେ ମାରୱାଡିକୁ ପଚରାଗଲା ଗୋଟେ କ୍ୱେଶ୍ଚିନ୍ କି 1 ଲକ୍ଷ ଟଙ୍କା ତୁମେ ଜିତିଗଲ, ଯେତେବେଳେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଜିତିଗଲା, ତୁମେ 1 ଲକ୍ଷ ଟଙ୍କା ତ ଜିତିଗଲ, ଏଇ 1 ଲକ୍ଷ ଟଙ୍କାକୁ ନେଇକି ତୁମେ କଣ କରିବ? ମାରୱାଡିକୁ ଯେତେବେଳେ ପଚରାଗଲା, ତ ମାରୱାଡି ସାଙ୍ଗେ ସାଙ୍ଗେ କହିଲା କଣ ନା ମୁଁ ଆଗ ପ୍ରଥମେ ଗଣିମି, ଆକ୍ଚୁଆଲି ମତେ 1 ଲକ୍ଷ ଟଙ୍କା ଦିଆଯାଇଛି କି ନାହିଁ। ତ ଏଇଭଳି ମାରୱାଡି ମାନଙ୍କର ମାଇଣ୍ଡ, ଦିମାଗ ତେଜ ଚାଲିଥାଏ। ଟଙ୍କା ପଇସା ସେ କାହାରି ଉପରେ ବି ବିଶ୍ୱାସ କରନ୍ତି ନାହିଁ। ଯୋଉ ଘରକୁ ପହଞ୍ଚିଯିବା, ଯୋଉ ମାରୱାଡିର ଘରକୁ ପହଞ୍ଚିଯିବା, ଆଜି ଆମ ପାଖରେ ଯଦି ଟିକେ ପଇସା ହେଇଗଲା, ଆମ ବାପା ମା ପାଖରେ ଯଦି ଟିକେ ପଇସା ହେଇଗଲା, ମୋ ପାଖରେ ବି ଟିକେ ଆସିଲା, ମୁଁ ଅଏସ ଜୀବନ କେମିତି ବିତେଇବି କହିବି। କିନ୍ତୁ ମାରୱାଡିକୁ ଦେଖିବେ, ତା ପାଖରେ ଏତେ ଟଙ୍କା ହେଲେ ବି ତାଙ୍କ ଘରକୁ ଯିବେ, ସେ ଚଟଣି ବନଉଥିବେ କି ସାମ୍ବର ବନଉଥିବେ କି କୌଣସି ଯୋଉ କଣ କି ଖଟା, ଆଚାର, ଏମିତି ଆଚାର ପାମ୍ପଡ଼ ଏସବୁ ତିଆରି କରୁଥିବେ ନିଜେ ଘରେ।
ଏମିତି ମଟର ବୁଟ ଭାଜିକିରି ବି ସେ ପ୍ୟାକେଟ କରିକିରି ସପ୍ଲାଏ କରନ୍ତି, ବିକ୍ରି କରନ୍ତି ତାଙ୍କ ସ୍ତ୍ରୀ ଲୋକମାନେ। କିନ୍ତୁ ଆମ ସ୍ତ୍ରୀ ମାନେ ଯଦି ଆମେ ମୁଁ ବାହା ହେଇ ପଡ଼ିଲି ଗୋଟେ, ଆରେ ମୋ ସ୍ତ୍ରୀକୁ ମୁଁ କାମ କରିବି, ଏ କଥା ହେଇପାରୁନି, ତାକୁ ଯତ୍ନରେ ରଖିବି। ତ ଇଏ ସେଭଳି ଗୋଟେ ଥର କଣ ହେଇଛି ନା, ଗୋଟେ ଝିଅକୁ ଦୁଇ ଜଣ ପ୍ରପୋଜ କରିବା ଲାଗି ଗଲେ, ଗୋଟେ ମାରୱାଡି ପିଲା ଆଉ ଗୋଟେ କଣ ହଉଛି ନା ଅନ୍ୟ କାଷ୍ଟର ଅନ୍ୟ ପିଲା। ତ ଅନ୍ୟ ପିଲାଟି ଯେତେବେଳେ, ଜାନୁ ମୁଁ ତୁମ ପାଇଁ ଜାନ ଦେଇଦେବି, ତ ସେ ସମୟରେ ହେଠୁ ସେ ଝିଅଟି ପଚାରୁଛି ପୁଣି ମାରୱାଡି ପିଲାକୁ, ଆଚ୍ଛା ଇଏ ତ ମୋ ପାଇଁ ଜାନ ଦେଇଦେବ, ହେଲେ ତୁମେ ମୋ ପାଇଁ କଣ କରିପାରିବ? ନା ସେ କହୁଛି, ସେ ପିଲାଟି କଣ ନା, ତୁମ ପାଇଁ ମୁଁ ଗୋଟେ ଦିନ ଦୋକାନ ବନ୍ଦ କରିଦେବି। ଇଏ ହଉଛି ମାରୱାଡିର ଦିମାଗ, ମାଇଣ୍ଡ। ଦେଖିଥିବେ କୌଣସି ବି, ମୁଁ ଫାଲତୁ କଥା କୁହେନି, ଲକ୍ଷ୍ୟ କରିଥିବେ, ନଜର କରିଥିବେ, ନିଜ ଅଞ୍ଚଳର ମାରୱାଡି ତାଙ୍କର ଯେଡ଼େ ବଡ଼ ଭୋଜି ପାର୍ଟି ବି ହଉ, ଯେତେ ବଡ଼ ପ୍ରୋଗ୍ରାମ ବି ହଉ, ସମସ୍ତେ ଚାଲିଯିବେ, କିନ୍ତୁ ଜଣେ ମାରୱାଡି ଥିବ ନିଶ୍ଚିନ୍ତ ଘରେ, ଆଉ ଦୋକାନ ଖୋଲା ହିଁ ରହିବ, ସବୁଦିନ ଦୋକାନ ଖୋଲା ରହିବ। ଆଉ ଏମିତିକି ନିଜ ଘରେ ସେଇଠି ବି କିଛି ଫଙ୍କସନ ଚାଲୁ, ତଥାପି ବି ଦୋକାନ ଖୋଲା ଥାଏ। କିନ୍ତୁ ଆମେ ଯଦି ଆମର କୌଣସି ପ୍ରୋଗ୍ରାମ ହଉଛି, ଆମ କୌଣସି ବାହାଘର ବ୍ରତ ଆସୁଛି, ଆମେ ମାସେ ଆଗରୁ ଦୋକାନ ବନ୍ଦ କରିଥାନ୍ତି। ତ ଆମେ କୋଉଠୁ ପାଇଁ ଆଗକୁ ଯାଇପାରିବା ନା କେମିତି ଯେତେ ଯେତେ ଚେଷ୍ଟା କଲେ ବି ଆଗକୁ ଯାଇପାରିବା ଆମେ? ତ ଯୋଉଠି ଆମେ ତା ସେ କେବଳ ନା ଆମେ ଓଲା କହିବା, ଓଏଲ ଯୋଉ ଓଲା, ଜୋମାଟୋ କି ଓୟୋ, ଏସବୁର ଫାଉଣ୍ଡର କିଏ? ସେ ମାରୱାଡି। ସବୁବେଳେ ଥରେ କଣ ହେଇଛି ନା, ମାରୱାଡି ବ୍ଲଡ ଦେବା ଲାଗି ଚାହିଁଲା। ଯୋଉ ଜଣେ ଶିଖ ଲୋକର ଦେହ ଖରାପ ହେଲା, ତାକୁ ଉତ୍ତର ବ୍ଲଡ ଦରକାର। ଆଉ ମାରୱାଡି ଥିଲା, ଠିକ ଅଛି, ବ୍ଲଡ ଦେବାରେ କଣ ଅଛି, ବ୍ଲଡ ଦେଇଦେବି। ତ ଆମେ ଯେମିତି ଏ ପଜିଟିଭ, ବି ପଜିଟିଭ କି ଅନ୍ୟ କୌଣସି, ତ ସେ ମାରୱାଡି ମାନଙ୍କର ବ୍ଲଡ ହଉଛି ଘି ପଜିଟିଭ, ଘି ପଜିଟିଭ। ଯେମିତି ମୋର ହଉଛି ଓ ପଜିଟିଭ, ମୋ ବ୍ଲଡ ଗ୍ରୁପ ଓ ପଜିଟିଭ, ସେମିତି ସମସ୍ତଙ୍କର ବ୍ଲଡ ଗ୍ରୁପ। ତ ମାରୱାଡି ମାନଙ୍କର ବ୍ଲଡ ଗ୍ରୁପ ହଉଛି ଘି ପଜିଟିଭ। ତେଣୁକି ସେ ଶିଖକୁ ଦେଇଦେଲା ତାର ବ୍ଲଡ। ବ୍ଲଡ ଦେଇ ସାରିବା ପରେ ଶିଖଟା ଲୋକ ଭଲ ହେଇଗଲା। ଭଲ ହେଇଯିବା ପରେ ତାକୁ ମର୍ସିଡିଜଟା ଗିଫ୍ଟ କଲା ମାରୱାଡିକି। ବହୁତ ଖୁସି ହେଲା, ଆରେ ବ୍ଲଡ ବୋତଲ ଦେଇଥିଲି, ମର୍ସିଡିଜ ପାଇଗଲି, ମାରୱାଡି ଖୁସି ହେଇଗଲା। ପୁଣି ନେକ୍ସଟ ଥର ପୁଣି ସେ ଶିଖର ଦେହ ଖରାପ ହେଲା। ଦେହ ଖରାପ ହେଲା, ସେ ପୁଣି କଣ୍ଟାକ୍ଟ କଲା ମାରୱାଡିକୁ, ମାରୱାଡି ତ ମତେ ଦେଇଥିଲା ବ୍ଲଡ, ତ ସେ ପୁଣି ଦେଲା। ତା ପର ଥର ଇଏ କଣ ହେଇଛି ନା, ଇଏ ଆଉ ଯୋଉ ମର୍ସିଡିଜ ଦେଇଥିଲା, ସେ ମିଠା ଡବେ ନେଇକରି ଦେଲା ତାକୁ ପ୍ୟାକେଟଟେ। ତ ସେ ମାରୱାଡି କହିଲା, ଆରେ ପୂର୍ବ ଥର ତ ତୁମେ ମର୍ସିଡିଜ ଦେଇଥିଲ, ଏଥର କଣ? ଗତ ଥର ଯୋଉ ରକ୍ତ ଦେଇଛ, ସେ ବ୍ଲଡ ପୁରା ମୋ ଦେହରେ ବହୁଛି। କିଏ କହିଛି ନା ଇଏ ଯୋଉ କି ଶିଖ ଲୋକ। ତ ଏମିତି ମାରୱାଡି ମାନଙ୍କର ଦିମାଗ। ଯଦି ଆମେ ଦେଖିବା, ଆମେ ବଡ ବଡ ଆହୁରି ବି କମ୍ପାନୀ ଜିନ୍ଦଲ, ମିତ୍ତଲ କି ଆମେ ଭିଡିଓକନ୍ ଦେଖୁ ଯଦି, ତ ଇ ସବୁର ଫାଉଣ୍ଡର, ଫିଲ୍ମ ଚଳୁଛନ୍ତି, ବଡ ବଡ ଯୋଉ ସ୍ଥାନକୁ ଯିବା, ଯୋଉଠି ହାଇ ଲେଭେଲ ଆମେ ଦେଖୁଛୁ, ଆମେ କଣ ହଉଛି ନା, ଯଦି ପାଠ ସାଠ ପଢିଲେ ଟିକେ ବିଜନେସ୍ କରିବି ମୁଁ, କେମିତି ମୁଁ ଯୋଉ ଚାକିରି କରିବି, ମୁଁ କେମିତି ଗଭର୍ଣ୍ଣମେଣ୍ଟ ସର୍ଭିସ କରିବି, ମୁଁ କେମିତି ଗଭର୍ଣ୍ଣମେଣ୍ଟ, ଏମିତିକି ବାପା ମା ଆମର, ମୋ ବାପା ମା ବି କହିବେ କି ମୋ ପୁଅକୁ ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ କରୁଥିବା, କି ମୋ ଯଦି ପୁଅ କଥା ତ ଝିଅ ଯଦି ଥାଏ, ନାଇଁ ମୋ ଝିଅକୁ ମୁଇଁ ଗଭର୍ଣ୍ଣମେଣ୍ଟ ସର୍ଭିସ ଯିଏ କରୁଥିବ ତାକୁ ଦେବି। ତ କିନ୍ତୁ ମାରୱାଡି ସବୁବେଳେ ଚିନ୍ତା କରନ୍ତି, ମୋ ପିଲାମାନଙ୍କୁ ମୁଁ ଏଭଳି ଶିକ୍ଷା ଦେବି, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ, ସେ କୌଣସି ଚାକିରି ନ କରୁ, ଘରେ ରହୁ, ବିଜନେସ୍ ଶିକ୍ଷା ଦେବି। ତାକୁ ଛୋଟ ସମୟରୁ ଫାଇନାନ୍ସିଆଲ ପ୍ରୋବ୍ଲେମ ଦେଖେଇବେ, କଣ ଫାଇନାନ୍ସିଆଲ ବିଷୟରେ ତାକୁ ହିସାବ କିତାବ ବିଷୟରେ ତାକୁ ଶିଖେଇବେ। ସେଥିପାଇଁ ସେମାନେ ଅମୀର, ସେଥିପାଇଁ ସେମାନେ ଧନୀ ହେଇଥାନ୍ତି। ଆମ ମେଣ୍ଟାଲିଟି ସବୁବେଳେ ଛୋଟିଆ, କଣ ନା ଚାକିରିଟା କରିବି, କେତେ ଟଙ୍କା, 20,000, 30,000, 50,000 ଦରମା ପାଇବି। କିନ୍ତୁ ବିଜନେସ୍ ତ ବିଜନେସ୍ ଉପରେ ମୁଁ ପୂର୍ବରୁ ଦେଇଛି, ବିଜନେସ୍ କରିବି ନା ଚାକିରି, ସେ ଭିଡ଼ିଓ ଯଦି ଦେଖିବେ, ଯଦି ଦେଖିକି ନେଇଯିବେ ପୂର୍ବରୁ। ତ ଯୋଉଟାକି ଆମ ମେଣ୍ଟାଲିଟି ହିଁ ଆମକୁ କମଜୋର କରିଦିଏ। ମୁଁ ଚାକିରି କରିବି, ମୁଁ ଚାକିରି କରିବି, ସେ ଚାକିରି ହିଁ ଆମକୁ ଚାକର ବନେଇ ଦିଏ। ଆଉ ଯୋଉଦିନ ଆମେ ଭାବିବା କି ମୁଁ ବିଜନେସ୍ କରିବି, ମୁଁ ଚାକର ରଖିବି, ତ ସେଇଦିନ ଆମେ ଅନ୍ୟମାନଙ୍କର କଣ ବସ୍ ହେଇପାରିବା, ମାଲିକ ହେଇକିରି ଚଳବା। ମାଲିକ ହେବା ଭଳିଆ ଯଦି ଚିନ୍ତାଧାରା କରିବା, ତେବେ ମାଲିକ ଭଳିଆ ହେଇପାରିବା। ତ ଥରେ କଣ ହେଇଛି, ତ ଏମିତି ବହୁତ ଥର କଣ ହଉଛି ନା, ଆମର ମାରୱାଡି ମାନଙ୍କର ଯୋଉଟାକି ଆମର ଦୋକାନ ବନ୍ଦ କରିବା କି ସେ ଯେକୌଣସି କଥା ହଉଛି, ତ ଏଇଥିଲାଗି ସେମାନେ କଣ ନା, ଆମେ ଆଜି ଦୋକାନ ବନ୍ଦ କଲେ କାଲିକି ଖୋଲିବୁ, ନା 5 ଦିନ ବନ୍ଦ ହେଇଯାଉ ନା ଦୋକାନ। ତ ମାରୱାଡି ମାନଙ୍କର ଚିନ୍ତାଧାରା ନା, ଯେତେ ଯାହା ବି ହେଇଯାଉ, ପ୍ରଳୟ ବି ହେଇଯାଉ, ଦୋକାନ ବନ୍ଦ ହେବନି। ଲୋକ ବରଂ ଗ୍ରାହକ ନଥିବେ, ଗ୍ରାହକ ବରଂ ଆସୁନଥିବେ, ପ୍ରବଳ ଝଡ଼ ତୋଫାନ ହେଲା, ଗ୍ରାହକ ନାହିଁ, ତ ଦୋକାନ ଖୋଲା ଥିବ। ତ ସେମାନଙ୍କର ଟଙ୍କାଟା ଯଦି ଟଙ୍କା ନିଜ ପାଖରେ, ଆମ ପାଖରେ ରହିଗଲା 10,000 ଟଙ୍କା କି 20,000 ଟଙ୍କା, ମୁଁ ଏ ଟଙ୍କାକୁ କଣ କରିବି ନା ଥାଉ ପଡ଼ିଥାଉ। କିନ୍ତୁ ମାରୱାଡି କଣ ନା, ମୁଁ କୋଉଠି ଦେବି, ମତେ ଯୋଉଠୁ ପ୍ରଫିଟ୍ ମିଳିବ, ମୁଁ କୋଉ ଜାଗାରେ ଇନଭେଷ୍ଟ କରିବି, କୋଉ ଜାଗାରେ ଇନଭେଷ୍ଟ କରିବି। ଆମେ ତ ଇନଭେଷ୍ଟ କରିବା, ଇନଭେଷ୍ଟ ଉପରେ ଗୋଟେ ଭିଡ଼ିଓ ଦେଇଥିଲି, ପ୍ରକୃତରେ ବ୍ୟାଙ୍କରେ ରଖୁଥିବା ଲୋକ ସବୁଠୁ ବଡ଼ ମୂର୍ଖ। ଆଉ ଯଦି ଦେଖିନାହାନ୍ତି, ସେ ଭିଡ଼ିଓ ଯାଇକି ଦେଖିଦେବେ। ତାର ଥମ୍ବନେଲ୍ ଦେଇଛି କି ବ୍ୟାଙ୍କରେ ରଖୁଥିବା ଲୋକ ସବୁଠୁ, ଟଙ୍କା ରଖୁଥିବା ଲୋକ ସବୁଠୁ ବଡ଼ ମୂର୍ଖ ଆକ୍ଚୁଆଲି। ତ ମାରୱାଡି କ'ଣ କରେ ନା ତାର ଇନଭେଷ୍ଟ କରିବାର ଦରକାର, କୋଉଠି ମୋତେ ବେଶୀ ପ୍ରଫିଟ୍ ମିଳିବ, ମୁଁ କେମିତି ଅଧିକ ପ୍ରଫିଟ୍, ମୁଁ କେମିତି ବେଶୀ ସୁଧ ଖାଇବି। ତ ଆମେ ବି ସେଇଭଳି ଯଦି ହେବା ମାରୱାଡି ଭଳିଆ, ତ